ଛାତ୍ରୀର ଉପସ୍ଥିତ ବୁଦ୍ଧି ପାଇଁ ଅପହରଣକାରୀଙ୍କ କବଳରୁ ନିଜକୁ ରକ୍ଷା କଲେ 10ମ ଶ୍ରେଣୀ ଛାତ୍ରୀ। ମାଟ୍ରିକ ପରୀକ୍ଷା ସାରି ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ତେବେ ଛାତ୍ରୀ ଜଣକ କୌଶଳକ୍ରମେ ଗାଡ଼ି କାଚ ଭାଙ୍ଗି ଖସିଯିବାରେ ସଫଳ ହୋଇଥିଲେ। ତେବେ ଖସିଯିବା ସମୟରେ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ବ୍ଲେଡ୍ରେ ଆକ୍ରମଣ କରିବାରୁ ଛାତ୍ରୀଙ୍କ ହାତ ଓ ବେକରେ କ୍ଷତ ସୃଷ୍ଟି ହୋଇଛି। ସଂଜ୍ଞାହୀନ ଅବସ୍ଥାରେ ପଡ଼ିଯାଇଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଛାତ୍ରୀ ଜଣକ ହେଉଛନ୍ତି ପଟ୍ଟାମୁଣ୍ଡାଇ ବାଳିକା ଉଚ୍ଚ ବିଦ୍ୟାଳୟର ସୁମିନି ସେଠୀ। ଛାତ୍ରୀ ଜଣକ ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପରୀକ୍ଷା ସାରି ଘରକୁ ଫେରୁଥିବା ସମୟରେ ରାସ୍ତାରେ ଏକ ଅଘଟଣ ଘଟିଥିବା ଜଣାପଡ଼ିଛି। ଅନ୍ୟପଟରେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ଗାଡ଼ି ଓ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ମୋ ଝିଅ ଆଇଥିଲା ବାଳିକି ଏଇ କ'ଣ ଏମଏନ୍ ହାଇସ୍କୁଲ ପରୀକ୍ଷା ଦେବା ନେଇକି, ପରୀକ୍ଷା ଦେଇକି ବାହାରିକି ଆସୁଥିଲା। ତାକୁ ପଛୁଆ ଟେକିକିଣି ତା ପାଟିକି ବାନ୍ଧିକିଣି ତାକୁ ଗାଡ଼ିରେ ବସେଇ ନେଇ ପଳେଇ ଗଲେ। ସେଇଠୁ ମୋ ଝିଅ ଦୌଡ଼ିକିନା ହାଉଳି ମାଉଳି ଖାଇକିନି ସେଇଠୁ ଯେତେବେଳେ କାଚ ଫାଚକୁ ଯେତେବେଳେ ପେଲା ପେଲି କରିଛି, ତାକୁ ସେଇଠୁ ଛାଡ଼ିଦେଲେ। ଯେତେବେଳେ ସିଏ ଦୌଡ଼ିକିନି ଆସି ହର ପାର୍ବତୀ ମନ୍ଦିର ବାଟେ ବୁଲିକିନି ଦୌଡ଼ିକି ଆସି ଆମ ମଳିକ ଘର ପାଖରେ ପଡ଼ିଗଲା। ସେଠି ତାକୁ ପାଣି ଫାଣି ଢାଳି ସାଷ୍ଟମ କରିକି ମୋ ପାଖକୁ ଖବର ଦେଲେ, ମୁଁ ଦୌଡ଼ିକି ଆସିଲି।
ଆଗରୁ କାହା ସହିତ ଶତ୍ରୁତା ଥିଲା ନା ଆଗରୁ ଏମିତି ତା ସହିତ କିଏ ଏମିତି?
ନା, ଆମର କାହାରିକ ସହିତ ଶତ୍ରୁତା ନାହିଁ ଆମର, ଆମେ ଖୁସିରେ ରହିଥିଲୁ ସାର୍।
ତା ସହିତ କ'ଣ କେମିତି ଆଗରୁ କେମିତି ତାକୁ ଧମକ?
ନା, କିଛି ନୁହଁ। ମୋ ଝିଅକୁ ଜଣେ ଫେସଣ କରିଥିଲା, ମୋ ଝିଅକୁ ଜଣେ ଫେସଣ କରିଥିଲା। ମୁଁ ବହୁତ ପଇସା 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଏଇ 2 ବର୍ଷ।
କଟା ଦାଗ ଅଛି, କେମିତି କ'ଣ ଅଛି? କଟା ଦାଗ ତା ଦେହରେ ଅଛି?
ପାତ ମାରିଚିନି ସବୁ, ସେଇ ପାତ ସବୁ ମାରି ଦେଇଛି।
ଥାନାରେ ଅଭିଯୋଗ କରିନି?
ଥାନାରେ ନେଇକି ଗଲୁ, ସିଏ କହିଲେ ଆଗେ ମେଡ଼ିକାଲରୁ ସାର୍ଟିଫିକେଟ୍ ଆଣ, ତାପରେ ଯାଇକି ଆମେ ଦେଖିବୁ ଥାନାରେ। ଏଇଆ ହେଇଛି ଘଟଣା।
ସୁମିନି ସେଠୀ।
କ'ଣ ହେଇଛି ମା?
ମୋ ସ୍କୁଲରୁ ଏକ୍ଜାମ୍ ସାରିକି ଆସିଲା ବେଳେ କିଛି ପିଲା, 3ଟା ପିଲା ମୋ ମୁହଁକୁ ଜାବିକିନା ନେଇ ପଳେଇ ଆସୁଥିଲେ। ଆଣିକିନା ଗୋଟେ ସିଲ୍ ଗାଡ଼ିରେ ଭର୍ତ୍ତି କରି ନେଇ ପଳେଇ ଯାଉଥିଲେ କୁଆଡ଼େ ମୁଁ ଜାଣିନି। ମୁଁ କାଚ ଡୋର୍ ଭାଙ୍ଗିଦେଲା ପରେ ଜଷ୍ଟ ଟିକେ ଫାଟିଛି କି ନାହିଁ, ସେ ଭାବିଲେ ବୋଧେ ମୁଁ ଡୋର୍ ଫୋର୍ ଭାଙ୍ଗି ଭୁଙ୍ଗି ଦେବି, କେସ୍ ବାସ୍ ହେଇଯିବ, ସେଥିପାଇଁ ସେ ଖୋଲିକିନା ସେଇଠୁ ମୁଁ ସେଇଠୁ ତାଙ୍କୁ ମାରି ମୁରି ଖୋଲିକିନା ଆସିଲା ବେଳକୁ ବ୍ଲେଡ଼୍ରେ ମୋତେ ଛୁଆ ମାରିଲେ।
ସେମାନେ କିଏ, ତାଙ୍କୁ ଚିହ୍ନିଛ?
ନାଇଁ, ମୁଁ ତାଙ୍କୁ ଚିହ୍ନିନି।
କୋଉ ଗାଡ଼ି?
ପ୍ରଥମ ଥର ଦେଖିଲି।
କୋଉ ଗାଡ଼ି, କି ଗାଡ଼ି?
ମୁଁ ଜାଣିନି।
କି ଗାଡ଼ି, ଚାରିଚକିଆ?
ଚାରି ଚକିଆ।
ରଙ୍ଗ କେମିତିଆ?
କଳା।
କଳା ଚାରିଚକିଆ ଗୋଟେ ଗାଡ଼ି। ତମ ସହିତ କିଏ ଯାଇଥାଏ? ଗାର୍ଡିଆନ ବି ଯାଇଥାଏ କି?
ଗାର୍ଡ଼ିଆନ୍ ବାପା ଯାଆନ୍ତି ନା, ନେଇକି ଯାଆନ୍ତି ଛାଡ଼ିବା ପାଇଁ, ପୁଣି ଯାଇକି ଆଣନ୍ତି। ମୁଁ ଦେଖିଲି ବାପା ତ ଆସିନାହାନ୍ତି, ମୁଁ ସେଥିପାଇଁ ଠିଆ ହେଇଗଲି, ଏପଟେ ଆସିନା ଠିଆ ହେଲି। ତାପରଠୁ ଆଉ ମୋର ଏତେ ଠିକ୍ ସେ ମନେ ପଡ଼ୁନି କ'ଣ ହେଲା।
କେତେ ଜଣ ଥିଲେ, କ'ଣ ଥିଲେ?
ସେ
କେତେ ଜଣ ଥିଲେ ସେ ଗାଡ଼ି ଭିତରେ? କେତେ ଜଣ ସେ ଗାଡ଼ି ଭିତରେ ଥିଲେ?
ସେ ଗାଡ଼ି ଭିତରେ କେତେ ଜଣ ଥିଲେ ଜାଣିନୁ? ହଉ, ସେ ଗାଡ଼ି ଭିତରେ କ'ଣ କଥାବାର୍ତ୍ତା ହଉଥିଲେ କି?
ନାଇଁ, ସେ କଥାବାର୍ତ୍ତା ନାହିଁ, ଖାଲି ଠରାଠରି ହେଉଥିଲେ।
ଠରାଠରି ହଉଥିଲେ? ତୋ ସହିତ କ'ଣ?
ସେ ଏମିତି ଥରେ ବି ଏମିତି ଗୋଟେ ସେଇ ଭଏସ୍ ମୁଁ ଶୁଣିବାକୁ ଗଲି ଗୋଟେ ପିଲାର, ସେ ମୋତେ ଗାର୍ଲସ ହାଇସ୍କୁଲରେ ପିଟି ଦେବାକୁ ଚାହୁଁଥିଲା ଗାଡ଼ିରେ। ମୁଁ ଘରେ ଯାଇ କହିଥିଲି, ଘର ଲୋକ କହିଲେ ନା ମ ସେ ମଜାକରେ ବୋଧେ କରୁଛନ୍ତି ନା କ'ଣ। ତାପରେ ଏଇଥରକ ଉଠେଇ ନେଇଗଲେ।
ବ୍ୟବହାର କରିଛନ୍ତି?
ନାଇଁ, କିଛି କରିନାହାନ୍ତି, ଖାଲି ପଇସା ଉପରେ କଥାବାର୍ତ୍ତା ହେଉଥିଲେ।
ପଇସା କଥା?
ହୁଁ।
କେତେ ସ୍କୁଲ ଫୁଲ କେତେ ଦୂର ନେଇଯାଇଥିଲେ ତମକୁ?
ଠିକ୍ ସେ ଜାଣିନି, ମୁଁ ଦୌଡ଼ିଲା ବେଳେ ବି ହୋସ୍ ନାହିଁ। ଆସିକିନା ପୋଖରିଆପଡ଼ା ଭିତରେ ପହଞ୍ଚିଲି ଯେତେବେଳେ ଜାଣିଲି ଆଇଲି ବୋଲି।